କି ମାଛ? ମୁରଳି।
ମୁରଳି ଜଲା। ତୋ ବାପା ଯାଇଥିଲେ ଆଜି ହାଟକୁ, ଆଣିଛନ୍ତି ସବୁ।
ବାଛିବ କେତେବେଳେ?
ବାଛି ମୁଁ ସାଙ୍ଗେ ସାଙ୍ଗେ ଖାଇମୁ ସାଙ୍ଗେ ସାଙ୍ଗେ। ଭାତରେ ବର୍ତ୍ତମାନ ପାଇଁ ସୁନସୁନିଆ ଶାଗରେ ଭାତ ରନ୍ଧା ହେଇସାରିଲାଣି, ତା ଭିତରେ ପଡ଼ିଛି।
ଭଲ ତ ଦେଖନ୍ତୁ, ଆମ ଘରେ ଖାଲି ପାର୍ସଲ, ଡେଲିକା ଡେଲି ପାର୍ସଲ ଆସୁଛି।
ଇଏ
ମୋର ମୁଡ୍ ଭଲ ନଥାଏ, ମୋର ଫେସ୍ ବି ହାପି।
ଆଚ୍ଛା, ଯେତେବେଳେ ତମେ ବୁଲୁଥାଅ ନା, ମୋ ମୁଡ୍ ଭଲ ନଥାଏ। ଏବେ ମୁଡ୍ ଭଲ ନାହିଁ କି ମାମା? କାହିଁକି? ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia blog. ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ଯାଇଥିବେ ଆଜିର ବ୍ଲଗ୍ କ'ଣ ଅଛି। ତ ମୋ ଭିଡ଼ିଓ ଯଦି ଆଜି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କହିବୁ କାହିଁକି?
ମା ଏଠି ରାଗି ଯାଇଛନ୍ତି ଆଜି ସକାଳୁ ସକାଳୁ। ମା କ'ଣ ପାଇଁ ସକାଳୁ ରାଗିଛନ୍ତି?
ତମରି ଗୁଣ ଦେଖିକି ସବୁ ରାଗିଛି।
ଦେଖୁଛନ୍ତି ତ, ମା ମୋ ପାଇଁ ରାଗିଛନ୍ତି। ବାବା ସକାଳୁ ସକାଳୁ ରେଡି ହେଇକି କୁଆଡ଼େ ଯାଉଛନ୍ତି ମାର୍କେଟ ଆଡ଼େ।
ଛାଡ଼ିଦେବି।
ଆଉ ଥରେ ହାତ ଟିକେ।
ଜାଣିଥା, ମାରିକି ତ ଫୋପାଡ଼ି ଦେମି ସିଆଡ଼େ।
ମାରିକି ଲାଷ୍ଟ ଫୋପାଡ଼ି ଦେବେ କହୁଛନ୍ତି, ଦେଖୁଛନ୍ତି ତ। ଆଉ ଆମ ମା ଏଠି ଘର ଝାଡ଼ୁ କରୁଛନ୍ତି, ସେଥିପାଇଁ ଆମ ଧନିଆ ଆଜି ଲେଟ୍ରେ ଉଠିଛନ୍ତି, ସେଥିପାଇଁ ମା ରାଗିଛନ୍ତି। ମୁଁ ବି ଆଜି ଟିକେ ତଳକୁ ଲେଟ୍ରେ ଆସିଥିଲି, ସେଥିପାଇଁ ମା ପୁରା ରାଗିକି ସମସ୍ତଙ୍କ ଉପରେ ଆଜି ଫାୟାର ହେଇଯାଇଛି। ଏତେ ନୁହଁ, ଟିକେ ଟିକେ ରାଗିଛନ୍ତି। ଆଉ ମା ରାଗିକି କହୁଛନ୍ତି ମୁଁ ଖାଇବିନି। ମା ଖାଇବିନି ଆଜି? ଅନେଇଲେ।
କିଛି କରିବିନି କି ଆଜି ଖାଇବିନି।
ଅନେଇଲେ ଟିକେ।
କାହା କଥା ଶୁଣିବିନି।
ଓ ହଁ, ମୁଁ ଯାଉଛି ଖାଇବା ବନେଇ ଦିଏ, ତାପରେ ମାଙ୍କ
ବନେଇଲେ ବି ଖାଇବିନି,
ମାଙ୍କ ଆଶା ହବ, ମା ଯାଇ ଖାଇବେ।
ମାଳ ବହି ତ ଆଉ।
ହଉ।
ଆଶା ହବ କଣ? ଏଇ ସବୁ ଲୁଗାପଟା ଆସିଥିଲା, ଏଇରକମ ସବୁ। ଆଉ ପୁଣି କୁଆଡ଼େ ଗଲା? ଏଇଠି କୋଉଠି ପଡିଛି।
ମୁଁ ପା ରଖିଦେଇକି ଯାଇଛି।
ରଖିଦେଇକି ଯାଇଥିଲୁ ଘରକୁ, ସେ ରୁମକୁ ନେଇପାରୁନୁ। ଯୋଉଠି ନାହିଁ ଆଲଣା ତଳେ ସେଠି ଆଗ ଚିହ୍ନେ ନେଇ ଫୋପାଡ଼ି ଦେମି ସିଆଡ଼େ ଅଂଶିଆରେ।
ବୋଲୁ।
ଜାଣିଛୁ? ଏଇ ଗୋଟେ କରୁଥିଲା ଦେଖ।
ମା ପା ପଇସା ନେଇକି ଜିନିଷ କିଣା ହେଇଛି, ଫୋପାଡ଼ି ଦେନା ପଇସା ବୁଡ଼ିଯିବ।
ବସିନି ଏଠି। ଲୁଗାପଟା ସବୁ ଆସିବ, ଏଠି ସେଠି ବିଣ୍ଡା ଦିଆହବ, କୋଉଠି ଗୋଟେ ରଖିବାକୁ ନାହିଁ।
ଆମ ମାଙ୍କଠୁ ସୋଦା ଶୁଣିବା ପାଇଁ ଭଲ ଲାଗୁଛି ସକାଳୁ ସକାଳୁ। ତ ଛାଡ଼ନ୍ତୁ, ମା ରାଗିଛନ୍ତି, ମୁଁ ଆଉ ତାଙ୍କ ସହ ଲାଗିବିନି, ମୁଁ ଯାଉଛି ଖାଇବା ବନେଇ। ଦେଖନ୍ତୁ, ଏ ମଣିଷ କହୁଛନ୍ତି କି କିଏ ଖାଇବ, ଖାଇବା ପାଇଁ ବି କଟକଣା ଲଗେଇ ଦେଉଛନ୍ତି, ଖାସ କରି ପଖାଳରେ। ଆକ୍ଚୁଆଲି ସତ କଥା ହେଲା ମୋ ଦେହ ଖରାପ ରହୁଛି, ସେଥିପାଇଁ ମୋ ମାଆ କହୁଛନ୍ତି ତୁ ପଖାଳ ଖାଇଲେ ତୋତେ ମାରି ପକେଇବି। ଯେହେତୁ ମୋର ଟିକେ ଇଚ୍ଛା ଥିଲା ପଖାଳ ଖାଇବା ପାଇଁ, ସେଥିପାଇଁ ମାଆ ତ ମନା କରୁଛନ୍ତି। ଛାଡ଼, ସେ ତ ମୋ ଭଲ ପାଇଁ କହୁଛନ୍ତି, ଆଉ କ'ଣ କରିବା।
କରିଛି ନା ଆଉ କଣ କରିବି?
ପକେଇବେ ଏବେ। ଦିଦି ହେରିକା କୋଉଠି ହେଲେଣି? ପୁଣି ଆସିଗଲା କେତେ ପାର୍ସଲ।
400 ଟଙ୍କା ଆଣ, ସିଏ ପଳା।
ଖାଲି 400 ଟଙ୍କା। ଏଇଟା ଲିପି ଖୋଲିଲ, ଅନବକ୍ସିଂ କି କ'ଣଟା ଆକ୍ଚୁଆଲି ଟିକେ ଖୋଲିକି ଦେଖିବ। ମୁଁ ଟିକେ ଦେଖିଲ। ହଉ।
ଦେଇ ଅର୍ଡର କରିଛି।
କହିଲେ ହଉ।
ଦେଇ ଅର୍ଡର କରିଛି ଭାଉଜ।
ହଉ, ଟିକେ ଖୋଲ ତ। ଦେଖନ୍ତୁ, ଆମ ଘରେ ଖାଲି ପାର୍ସଲ, ଡେଲିକା ଡେଲି ପାର୍ସଲ ଆସୁଛି।
ନା ନା, ଏଟା ଇଏ ଏଇ ଯୋଉ ଅଣ୍ଟା ବିଛାଟା।
ହଉ, ଏଟା ଅଣ୍ଟା ଇଚ୍ଛାଟା।
କେମିତି ଖୋଲିବାରେ ବୋଧେ କଥା। ମୁଁ ସାଙ୍ଗେ ସାଙ୍ଗେ ଆସିନି।
ଗୋଟେ ଗୋଟେ ଛାଡ଼ି ଦେଇ ପଳେଇ ଆସିଲା।
ହଁ।
ମୋର ବେଳା ଖରାପ, ମତେ ମୋ ଯୋଉଗୁଡ଼ା ଛାଡ଼ି ଦେଇ ପଳେଇ ଆସିଥିଲେ ମତେ ଆଣିବାକୁ ପଡ଼ିବ।
ଖାଲି ଦେଖାଅ ତ ଲିପି। ଦେଖନ୍ତୁ, ଏମିତିକା ଆସୁଛି ଆମର।
ସେ ସାଉଥ ଭଳିଆ କିଣିଛି, ଲକ୍ଷ୍ମୀ ମା ବୋଇଛନ୍ତି।
ଦେଖିଲେ ଆମର ଅଣ୍ଟା ବିଛାଟା। ମା ଗଲେ ଅଙ୍କଲଙ୍କୁ ପଇସା ଦେବା ପାଇଁକା। ଦେଖନ୍ତୁ, ଯାଉ ଯୋଉଟା ସବୁ।
ଭାଉଜ, କଣ କରୁଚ ଲୋ?
ତମକୁ ଶାଗ ଦଉଛି।
ମତେ ଶାଗ ଦଉଛ?
ଲିପିଙ୍କର ଏତିକି ଶାଗ।
ଶାଗଟା ଦେଇ ଦେଇକି ଆସିବାକୁ ବସି ବାଛ।
ଆମର ଏତିକି।
ରୋଡ ଜମା ସମୟ।
ଆଉ ବାଛିବ କେତେବେଳେ?
ଆଁ?
ବାଛିବ କେତେବେଳେ?
ବାଛି ମୁଁ ସାଙ୍ଗେ ସାଙ୍ଗେ ଖାଇମୁ ସାଙ୍ଗେ ସାଙ୍ଗେ।
ବାବା ନେଇକିନା ଆସୁଛନ୍ତି କେତେ ସାରା।
ଭାତରେ ବର୍ତ୍ତମାନ ପାଇଁ ସୁନସୁନିଆ ଶାଗରେ ଭାତ ରନ୍ଧା ହେଇସାରିଲାଣି, ତା ଭିତରେ ପଡ଼ିକି ସୁନସୁନିଆ ଶାଗ ରନ୍ଧା ହବ।
ବାବା ନେଇକି ପଳେଇ ଆସିଛନ୍ତି। ଆଜି ଆମର ଏପଟରେ ତ କୁହନ୍ତି ଛୁନଛୁନିଆ ଶାଗ, ଆପଣଙ୍କର ସେପଟରେ କ'ଣ କୁହନ୍ତି ମୁଁ ଜାଣିନି ଏ ଶାଗଟାକୁ।
ସେ ଚାରି ଜଣ ଆସୁଛନ୍ତି, ଆମର ଛୋଟ ପରିବାର ବେଶୀ।
ତ ମୁଁ ଆଜି ଏତିକି ସାରା ଶାଗ ଧରିକିନା ବସିଛି ବାଛିବା ପାଇଁ। ଏବେ କିଛି
ଖାଉନା ସବୁ ଘରେ କ'ଣ କରୁଛନ୍ତି?
ବାବା, ଏତିକି ଶାଗ ନା ଆଉ ଏତିକି ରଖିଦେବା?
ରଖିଦଉନୁ।
କାଲିକି ରହିବ ସେତିକ।
ରହିବ, ରଖିବ, 2 ଦିନ ରହିବ, ରହିବ, ନହେଲେ ସବୁ କରିଦେ।
କାଲି ମୁଁ ଖାଇବି କଳମ ଶାଗ ଦିଟା ଆଣିକି।
କଳମ ଶାଗ ଦେହରେ ପକେଇ ଖାଇବ।
ତ ଏତିକି ଶାଗ।
ଛୁନଛୁନିଆଟାକୁ ଅଲଗା ଭାଜିଲେ ଭଲ ଲାଗିବ।
ସୁନ୍ଦର ଲାଗେ। ତଥାପି ମୁଁ ଏତିକି ରଖିଛି, କମ୍ ରଖିଛି ନା, ଏତିକି ହବ ନ ହବ କାଲି ପାଇଁ। ତ ଦେଖନ୍ତୁ, ମୁଁ ଏତିକି ଶାଗ କାଢ଼ିଦେଲି ଆମର ଭାଜିବା ପାଇଁ। ଲିପିଙ୍କୁ କିଛିଟା ଶାଗ ଦେଇଦେଇଛି, ସାନ ମାଇଙ୍କୁ ବି ଦେଇଦେଇଛି କିଛିଟା, ଆଉ ଏତିକି କାଲି ପାଇଁ ରଖିଦେଇଛି। ସେପଟେ ଆମର ଭାତ ବି ହେଇଗଲା। ଆଜି ଲିପି, ଆଜିକିଏ ଆସୁଛନ୍ତି?
ଆମ ବଡ଼ ଭାଇ ଆଉ ଦିଦି।
ତ ଲିପି ତ କହିଦେଲେ, ଆମ ଦିଦି ଆଉ ଭାଇ ଆସୁଛନ୍ତି, ମାନେ ମୋ ବଡ଼ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ ଆଉ ମୋ ଝିଅ।
ଜଲ୍ଦି ଜଲ୍ଦି ଭାଉଜ ବାଛି ଦିଅ, ମୁଁ ଆସେ, ସାଙ୍ଗ ହେଇକି ବାଛିବା।
ହଉ, ମୁଁ ଏ ଫଟାଫଟ ଶାଗ ବାଛୁଛି। ଶାଗ ବାଛିବା ସହିତ ସେପଟେ ସେ ଯାଇକି ସବୁ ମାଛ ଗୁଡ଼ା ସବୁ ନେଇ ଆସିଲେଣି। ତ ଏଇଠି ଆମର କିଛିଟା ମାଛ ରହିଛି। ଏଇ ତ ପୁରା ଏଇଠି ଖିଆ ପିଆ ହେଉଛି, ରୋଷେଇବାସ ହେଉଛି। ତ ଏଇଠି ବହୁତ ସାରା ଅଳିଆ ହେଇଯାଇଛି, ତ ଏବେ ଯାଏଁ ବି ଅଳିଆ ହେଇକି ରହିବ। ହଉ, ଠିକ୍ ଅଛି। ଲିପି ଆସିଲେ ଆମେ ଦୁଇ ଜଣ ମିଶିକି ଶାଗ ବାଛିବୁ, ଦେଖିବେ ଆପଣମାନେ। ଯାଅ ମା, ଏଠି ଆମର ମାଛ ବାଛୁଛନ୍ତି, ଛୋଟ ମାଛ। ମା, ଏଇଟା କି ମାଛ? ମୁରଳି?
ମୁରଳି ଜଲା। ତୋ ବାପା ଯାଇଥିଲେ ଆଜି ହାଟକୁ, ଆଣିଛନ୍ତି ସବୁ ଚୁନା ମାଛ, ବଡ଼ ମାଛ। କାହିଁକି ନା ଆଜି ଦିଦି ହେରିକା ଆସୁଛନ୍ତି ତ ଭୁବନେଶ୍ୱରରୁ, ଆଉ ସେ ଖାଇବେ ବୋଲି। ଦିଦି ତ ଖାଇବେନି,
ଭାଇ ଆଉ ଝିଅ ଖାଇବେ।
ଭାଇ ଆଉ ଝିଅ ଖାଇବେ। ତୋ ବାପା ଚୁନା ମାଛ ଖାଇବେ ବୋଲି ଡକ୍ଟର କହିଥିଲେ, ସେଥିପାଇଁ ମୁରାଳି ମାଛ ଆଉ ଜଲା ମାଛ ଆଣିଛନ୍ତି।
ମା, ଏବେ ମୁରଳି ମାଛର କିଲୋ ବାବା କେତେ ଅଛି? ମୁରଳି
320, 250 ଟଙ୍କା। 250 ମାଛକୁ 80 ଟଙ୍କା, 320 ଟଙ୍କା କେଜିରେ କିଲେ ନେଇକି ଆସିଛି।
ମୁରଳି ମାଛ ନାଇଁ ବାବା?
ମୁରଳି ମାଛ ଏବଂ ଜଲା ବି ଅଛି।
ତ ଆମର ଏଇଠି ତ ଶାଗରେ ଟାଇମ୍ ପଳେଇଯିବ। ଦେଖନ୍ତୁ କେତେ ସାରା ଶାଗ ଅଛି। ଆଉ ସେପଟେ ତ ମାଇଁ ସେପଟେ କହୁଛନ୍ତି ମୋତେ ଶାଗ ବାଛୁ ବାଛୁ ନିଦ ଆସିଲାଣି।
ତା ଆଉ ଆସିବ। ଖାଇନି କ'ଣ ନହବ ଯେମିତି।
ତ ଏଇଠି ଆମର ବି କେତେ ମାଛ ଗୁଡ଼ା ଅଛି ଦେଖନ୍ତୁ ବଛା ହେଇକିନା। ତ ବାଙ୍ଗୁକୁ ଦେଖନ୍ତୁ ସେପଟେ, ସିଏ କେମିତି ମାନେ ଆସୁଛି କୋଉ ପରିକି, ଯେମିତି ଛୁଆଟା ଚାଲି ଶିଖିନି। ଏ ବୋପା ଲୋ। ତ ମୁଁ ଆସିଗଲି ଏବେ ମୋ ମାଇଁଙ୍କ ପାଖକୁ। ତ ମାଇଁ ଏଠି ଦେଖନ୍ତୁ ଶାଗ ବାଛୁଛନ୍ତି, ଇଆଡ଼େ ଢୁଳେଇ ହେଉଛନ୍ତି। ମୋ ମାଇଁ କହୁଛନ୍ତି ମୁଁ ଶାଗ ବାଛୁ ବାଛୁ ମୋତେ ନିଦ ଲାଗିଲାଣି। ଦେଖୁଛନ୍ତି ତ ଆମର ସେପଟେ କେତେ ଶାଗ ବଛା ହେଉଛି। ଲିପି ଆଉ ବାବା ବାଛୁଛନ୍ତି, ମୁଁ ବି ବାଛୁଥିଲି, ଅଧାରୁ ପଳେଇ ଆସିଛି। ତାପରେ ଏଠି ଆମର ମାଇଁ ବି ବାଛୁଛନ୍ତି। ମାଇଁ, ଏବେ କ'ଣ ରୋଷେଇ ହବ?
ଆଜି ପଣସ କଠା ଆଉ ଡଙ୍କ, ମୁଗ, ନଡ଼ିଆ ପକେଇକି ଗୋଟେ ଶାଗ ହବ, ଆଉ ଛୁନଛୁନିଆ ଶାଗ ଭଜା ହବ।
ଓ ମାଇଁ।
ଆମ୍ବ ବଢି ସିଏ ବି ଛେଚା ହବ। ଆଉ 12ଟା ବେଳକୁ ମାଇଁ ଡ୍ୟୁଟି ଯିବ।
ଆଚ୍ଛା, ଦେଖୁଛନ୍ତି ତ ସବୁ କାମ ସାରିକି ମୋ ମାଇଁ ତାର ଡ୍ୟୁଟି ଯିବା କଥା ବି କହିଦେଲେ ଆପଣମାନଙ୍କୁ। ହଉ, ଆଉ ମାଇଁ ତ ଡ୍ୟୁଟି ଯିବେ, ମୁଁ ଚାଲିଲି ମୋ ଡ୍ୟୁଟିରେ, ଭାତ ଗାଳିଆ ଡ୍ୟୁଟି ମୋର। ସମସ୍ତେ ସେଠି ଯାଇକି ନା ଆଣୁଛନ୍ତି। ଆମ ଦିଦି ଆସିଗଲେ, ତମ ଝିଅ ପ୍ରିନ୍ସେସ୍ ଆସିଛି। ଏ ମୋ ମାମା କେତେ ଖୁସି ସେ ବାବାରେ। ଧନକୁ ଦେଖନ୍ତୁ, ତ ଡିକିରେ ଅନଲୋଡ଼ କରିଛନ୍ତି ଜିନିଷ ଗୁଡ଼ା, ଲ୍ୟାଣ୍ଡ ନେଇକିନା ଆସୁଛନ୍ତି।
ମାମା, ତମ ଜୋତା କାଇଁ?
ଭାଇ ସେ ଲିପି ବି ନେଇକି ଆସିଛନ୍ତି କେତିକି ଦେଖନ୍ତୁ। ଯାହା ହଉ।
ଲିପି, ତମେ ବି ରଖିଦେଲ। ବାପଲ କି ଖୁସି। କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ? ସେଇଠିକି ଯିବି। ମାଙ୍କୁ ମେଡ଼ିସିନ ଦିଆଯାଉଛି, ଜାମୁକୋଳି ମେଡ଼ିସିନ।
ମେଡିସିନ ନା, ଏଇଟା ହଉଛି ଜାମୁକୋଳି ନା ହଉଛି ଏଇଟା ଅଙ୍ଗୁର।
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 ଆମର ଆକ୍ଚୁଆଲି ଲାଇଟ୍ ପଳେଇ ଯାଇଛି ତ ମୁଁ ଅନ୍ଧାରରେ କ୍ୟାପଚର୍ କରୁଛି ଭିଡ଼ିଓ ଗୁଡ଼ାକୁ, ତ ସେଥିପାଇଁ ଟିକେ ଆସୁଛି ଝାପ୍ସା ଝାପ୍ସା। ଫାଇନାଲି ମୋ ପାଖରେ ମୋ ଝିଅ ଆସିକି ଗଲା। ଦେଖନ୍ତୁ ମୋ ଝିଅ। ହଁ ମାମା, ନା ଆସି ଯାଇଛି ରେ, ଆମେ ଖେଳିବୁ ନା ମାମା? କେତେ ଖେଳିବା? ଟିକେ ଖେଳିବା ନା ନା, ଅଧିକ ଖେଳିବା।
ବେଶୀ ତାହେଲେ।
ବେଶୀ ଖେଳିବା। ତ ଦେଖିଲେ ତ, ଫାଇନାଲି ମୋ ପ୍ରିନ୍ସେସ୍ ଆସିଗଲା। ତ ଆମେ ସମସ୍ତେ ମିଶିକିନା ଖେଳିବୁ, ମଜା ମସ୍ତି ବହୁତ ସାରା କରିବୁ ନା? ହଁ। ମୋ ମାମାର ମନ କ'ଣ ପାଇଁ ଦୁଃଖ ଅଛି?
କିଛି ନାହିଁ, ମତେ ଖାଲି ଏଇଠି ବୁଲିବା ପାଇଁ ବେଶୀ ମଜା ଆସୁଛି, ସେଥିପାଇଁ।
ଆଚ୍ଛା।
କୁଆଡ଼େ ବୁଲୁଥାଏ, ସେତେବେଳେ ମତେ ହଉଛି କିଛି ମୋ ମୁଡ୍ ଭଲ ନଥାଏ, ମୋର ଫେସ୍ ବି ହାପି ନଥାଏ।
ଆଚ୍ଛା, ଯେତେବେଳେ ତମେ ବୁଲୁଥାଅ ନା, ମୋ ମୁଡ୍ ଭଲ ନଥାଏ। ଏବେ ମୁଡ୍ ଭଲ ନାହିଁ କି ମାମା? କାହିଁକି ଲୋ?
ମୁଁ ଜାଣିନି।
ଜାଣି ଏ ମୋ ଝିଅ ଜାଣିନି, କିନ୍ତୁ ତା ମୁଡ଼ଟା ଖରାପ ଅଛି। ତ ଆପଣମାନେ ତ ଦେଖୁଛନ୍ତି ମୋ ଝିଅକୁ କେମିତି ମୁଡ୍ ଠିକ୍ କରିବା।
ଏବେ ଆସିଗଲି ମୁଁ ଗୋଟେ।
ସାଙ୍ଗେ ସାଙ୍ଗେ ମୋ ଝିଅର ମୁଡ୍ ଫ୍ରେଶ୍ ହେଇଗଲା ରେ। ହଉ, ଆପଣମାନେ ତ ଦେଖୁଛନ୍ତି, ମୁଁ ଏଠି ଘରର କାମ ଗୁଡ଼ା ସବୁ କରୁଛି। ତ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ମାମାର କେଉଁଠି ଗୋଡ଼ ମୋଡ଼ି ହେଇଯାଇଥିଲା। ଦେଖନ୍ତୁ, ସେ ଆଣିକି ମୋତେ ଦେଖାଉଛି କି କଳା ପଡ଼ିଯାଇଛି, ଗୋଡ଼ ମୋଡ଼ି ହେଇଯାଇଥିଲା। ମାମା, କେଉଁଠି ଲୋ, କେମିତି ମୋଡ଼ି ହେଇଗଲା?
କାହାର ବସିଲା ବେଳେ ସେ ହେଉଛି ଆଙ୍ଗୁଳିଟା ପଛରେ ରହିଗଲା ଆଉ ଆଙ୍ଗୁଳିଟା ଆଗରେ ରହିଗଲା। ମୁଁ ହେଉଛି ଜାଣିନଥିଲି। ତାପରେ ମୁଁ ଆଗରେ ଯେମିତି ବସିଲା ବେଳେ ସେ ହେଉଛି ଏମିତି ମୋଡ଼ି।
ହଁ, ଆଚ୍ଛା, ହଉ। ଆଉ ଇଏ ମହାଶୟ ଆଣିଥିଲେ ପ୍ୟାଣ୍ଟ। ତ ପ୍ୟାଣ୍ଟ ଗୁଡ଼ା ଏବେ ପିନ୍ଧା ହେଇକିନା ଦେଖାହେଉଛି କି ଫିଟିଙ୍ଗ ହେଉଛି ନା ନାହିଁ। କାଟିବା ପାଇଁ ଦେଇଥିଲେ ନ୍ୟୁ ପ୍ୟାଣ୍ଟ, ଏବେ ଆଣିକି ଚେକ୍ ଆଉଟ୍ ହେଉଛି। ଦେଖ, ମୋ ଝିଅ ମୋର ହେଲ୍ପ କରିବେ ନା ଲୋ ମୋ ଝିଅ?
ନାଇଁ, ମତେ ଇଚ୍ଛା ହଉଛି।
ଇଚ୍ଛା ହେଉଛି। ଦେଖନ୍ତୁ ମୋ ଝିଅର କେତେ ବୁଦ୍ଧି, ମୋତେ ହେଲ୍ପ କରିବା ପାଇଁ ବି ପଳେଇ ଆସିଛନ୍ତି। କିନ୍ତୁ ମାମୁଁ ବହୁତ ଖରାପ ଲୋକ। ସେଇ ଦେଖନ୍ତୁ, ସେ କିଛି ହେଲ୍ପ କରୁନାହାନ୍ତି। ଟିକେ ବେଡ଼ସିଟ୍ ସଜାଡ଼ିବାକୁ କହିଛି ବି, ସେ ସେଇଥିରେ ବି ମୁଁ ଚିଲେଇ ଚିଲେଇକିନା ଯାଇକି ବେଡ଼ସିଟ୍ ସଜାଡ଼ୁଛନ୍ତି। ବହୁତ ମାନେ ଲେଜି ହେଇଗଲେଣି ମୋ ସ୍ୱାମୀ।
ଲେଜି କିଙ୍ଗର ଷ୍ଟୋରି ଶୁଣିଛ?
ହୁଁ?
ଲେଜି କିଙ୍ଗର ଷ୍ଟୋରି ଶୁଣିଛ?
ଲେଜି କିଙ୍ଗର ଷ୍ଟୋରି ତ ମୁଁ ଶୁଣିନି, ବଟ୍ ତମେ କହିଲେ ଶୁଣିବି ଆଉ।
ସେ ଖାଲି ଖାଉଛି, ଶୋଇପଡୁଛି ଆଉ ମାମୁଁ
ଦେଖ।
ଇଏ ସେ ଲେଜି କିଙ୍ଗ ଟାଇପର।
ତମେ ଲେଜି କିଙ୍ଗ, ବୁଝିଲ ଲାଣ୍ଡୁ? ତମେ ହେଲ ଲେଜି କିଙ୍ଗ। ମୁଁ କହିନି, ତମ ଝିଅ କହୁଛି। ଭଲ ଆଉ ମୁଁ ଭାଣିଜି
ସବୁଦିନ ଖାଇକି ଶୋଇବା।
ମାମୁଁ ଭାଣିଜି ଦୁଇ ଜଣଙ୍କ ଡ୍ରାମା କହିଲେ ନ ସରେ। ମୁଁ ଯାଉଛି ମୋ କାମ କରିବି, ନହେଲେ ଲେଟ୍ ହେଇଯିବ ମୋର ଏମିତିରେ।